ଆଜି ରାଜ୍ୟରେ ୧୩ଟି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ୫ ଜଣ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଯାଜପୁର ବ୍ଲକରୁ ୩ ଜଣ ହୋଇଥିବା ବେଳେ କୋରେଇ ବ୍ଲକରୁ ଜଣେ ଏବଂ ଦଶରଥପୁର ବ୍ଲକରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ କଲିକତାରୁ ଆସିଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ସଂକ୍ରମଣକୁ ରୋକିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହ ଆକ୍ରାନ୍ତଙ୍କ ପରିବାର ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ୍ ଟେଷ୍ଟ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ କିଛି ସମୟ ପୂର୍ବରୁ ଷ୍ଟେଟ୍ରୁ ପଜିଟିଭ୍ ରିପୋର୍ଟ ପାଇଛୁ ୫ଟି ଯାଜପୁର ଜିଲ୍ଲାର ଏବଂ ସେଥିରୁ ଗୋଟିଏ କୋରେଇ ବ୍ଲକର ମକୁନ୍ଦପୁରର ଅଛି, ୩ଟି ଅଛି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଅଛି ଦଶରଥପୁର ବ୍ଲକର। ଏଇ ଯେଉଁ ୫ଟି ଯାକ କେସ୍ ସବୁଗୁଡ଼ିକ କଲିକତାରୁ ଆସିଛନ୍ତି ପ୍ରାୟ ୨୮ ତାରିଖ ୨୯ ତାରିଖ ମଝିରେ ଏବଂ ସେମାନେ ଆସିଲା ପରେ ଏଠି ଡିକ୍ଲାରେସନ୍ ତାଙ୍କର କରିକି ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ତାଙ୍କର ଘରେ ସବୁ ଥିଲେ ଏବଂ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ କରି ପଠାଯାଇଥିଲା। ବର୍ତ୍ତମାନ ପଜିଟିଭ୍ ଆସିଲା ପରେ ଆମେ ବର୍ତ୍ତମାନ ଆଜି ଆମର ଇନସିଡେଣ୍ଟ କମାଣ୍ଡ ମିଟିଂ ମଧ୍ୟ ବସିଥିଲା ଏଠି ଏବଂ ଆମେ ନିଷ୍ପତ୍ତି ନେଇଛୁ ସେଇ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତର ଲୋକମାନେ ଅଛନ୍ତି, ସେ ଏଣ୍ଟାୟାର ପଞ୍ଚାୟତ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯିବ। ସେ ଭିଲେଜ ଗୁଡ଼ିକୁ ଆଜି ତାଙ୍କୁ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର୍ କଲା ପରେ ଆଗେ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆଉ ସବୁ ଡିଟେଲ୍ସ କଲେକ୍ସନ୍ କରାଯାଉଛି, କାରଣ ୱାନ୍ସ ସେମାନେ ହସ୍ପିଟାଲକୁ ଗଲା ପରେ ସେଗୁଡ଼ିକ କରିବା ସମ୍ଭବପର ହେବ ନାହିଁ। ତେଣୁ ଟ୍ରେସିଂ ସରିଲା ପରେ ସେମାନଙ୍କୁ ଆଜି ରାତିରେ ହସ୍ପିଟାଲକୁ ସିଫ୍ଟ କରାଯିବ ଏବଂ ସେ ଭିଲେଜ ଗୁଡ଼ିକ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯିବ, ଟୋଟାଲି ସାନିଟାଇଜ୍ କରାଯିବ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି ଗତ ୧୫-୨୦ ଦିନ ଭିତରେ, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ ପାଇଁ କଲେକ୍ସନ୍ କରାଯିବ ଏବଂ ପଠାଯିବ।
ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।